ର ରେ, ଏ ର। ଇଏ କ'ଣ? ଆଜି ମୋ ଭାଇର ବାହାଘର, ଏମିତି ବଜେଇବୁ ଅପ୍ସରା ବି ନାଚିବାକୁ ଲାଗିବ। ଚଲ ଜୋର ବଜା, ଜୋରେ।
ଭାଇର ଭାଇ ଭାଗ୍ୟ ନେଇକି ଆସିଛି।
କଣ ଭାଇରେ?
ଭାଇର ବାସର ରାତି ପାଇଁ ଭାଇ ବ୍ୟାଣ୍ଡ ବଜେଇକି ଆଇଛି, ପୁଣି ବାହାଘର ସହିତ।
କଣ କିରେ, ମୋର ମଜାକ ଉଡଉଛୁ? ଗୋଟେ ମାରିବି ଯାଇକି 7 କୋଶ ଦୂରରେ ପଡ଼ିବୁ।
ଆରେ ରାଗୁଛ କାଇଁ ମ? ୟା ପରେ ସେମ୍ କାମ ମୁଁ ବି କରିବି, ସେଇଠି ଯାଇକି ଦେଖେଇବି ମୋର ଅସଲି ପାୱାର।
ଆରେ ଝିଅ କିଏ?
ସେ ଗାଁରେ ରହୁଛି, ତା ନାଁ ଯମୁନା।
ଯମୁନା? ପୁରା ଜଙ୍ଗଲରେ ତୋତେ ସେଇ ଝିଅ ମିଳିଥିଲା କି? ତାର ବାହାଘର ହେଇଥିଲା, କିନ୍ତୁ ତା ଲୋକ ମରିଗଲା।
ମାନେ ତାର ଅନୁଭବ ଅଛି, ମଜା ଆସିବ। ଆହା।
ଏଇ, ଯଦି ତୁ ପୁଣି ମୋ ସହିତ ଏମିତି କଥା ହେଲୁ ନା, ତ ଭାଇ ଚତୁର୍ଥୀ ରାତି ପାଇଁ ଏତେ ଦୂର ଯିବିନି, ଏଇଠି ତୋ ସହିତ ଚତୁର୍ଥୀ ରାତି କରିବି।
ଛାଡ଼ ମ, ବଜା ବଜା। ଦିନ ତାର ଦିନ ଦିନ ତାର ଦିନ ଦିନ ହେଇ ଦିନ ଦିନ ଦିନ।
କଥା କଣ ନରସିମା, ସୂର୍ଯ୍ୟ ତାଙ୍କ ଟାଇମରେ ଆସିବାରେ ଭୁଲି ଯାଇପାରନ୍ତି, କିନ୍ତୁ ତୁ କେବେ ଭୁଲିବୁନି।
ଏମିତି କିଛି ନାହିଁ ମାମୁଁ, ମୁଁ ମୋ କାମକୁ ବହୁତ ଖୁସିରେ କରେ। ଆଚ୍ଛା, ମୋ ଲକ୍ଷ୍ମୀ କୁଆଡ଼େ ଗଲା?
ଏଇ ଦେଖେ ଭିତରେ।
ନଡ଼ିଆ କାଇଁ ମାମୁଁ?
ନଡ଼ିଆ ଏଇ ନେ।
ହେ ଦେବୀ ମା, ମୋ ଭାଇକୁ ଗୋଟେ ସୁସ୍ଥ ପିଲା ଦବୁ।
ଏଇ ଦେଖ, ଆଙ୍କର ଦିନ ଭଲ ଚାଲିଛି।
ଏ ଅପୁ, କାମ ହେଇଗଲା କି?
ହଁ, ହେଇଗଲା, ଆସୁଛି ଆସୁଛି।
ମଣିଷଙ୍କ ଭଳିଆ ପଶୁକୁ ଗାଧେଇ ଦଉଛି।
ଏ ପଶୁ ହେଲେ କଣ ହେଲା, ଇଏର କଣ ଜୀବନ ନାହିଁ କି? ମୁଁ ତ ସବୁ ପଶୁମାନଙ୍କୁ ମୋ ଜୀବନ ଠାରୁ ବି ଅଧିକ ଚାହୁଁଛି, ହେଲେ ଇଏ ପଶୁ ନୁହେଁ, ଇଏ ହଉଛି ମୋ ଭାଇ।
ଏଇ, ଇଏ ସେ ପର୍ଯ୍ୟନ୍ତ ବାହା ହବନି ଯେ ପର୍ଯ୍ୟନ୍ତ ତା ଭାଇର ବାହାଘର ନ ହେଇଛି।
ପୁରା ଗାଁ ଭିତରେ ଗାଈ ହିଁ ତାର ଭାଇ।
ହଉ ହେଲା, ଆଉ କଣ? ପ୍ରଥମେ ଆ ପାଇଁ ବୋହୂ ଖୋଜ, ତାପରେ ସେ ଘୋଡ଼ା ଉପରେ ଚଢିଯିବ।
ଏ ବନା, ଆଉ କେତେ ସମୟ ପାଣି ଭିତରେ ରହିବୁ? ଚାଲ ବାହାରକୁ ବାହାର।
ହେଇ!
କମିନା କୋଉଠିକାର, ତତେ କଣ ଜଣା ପଡୁନି? ସବୁ ଜଙ୍ଗଲ ଯଦି କାଟିଦବୁ, ନିଶ୍ୱାସ କେମିତି ନବୁ ତୁ?
ଏ, ମତେ ପିଇବା ପାଇଁ ମଦ ମିଳିଗଲା, ବାସ୍ ହେଇଗଲା। ନିଶ୍ୱାସ ପାଇଁ ପବନ କାହାର ଦରକାର? ଚାଲ ଯା ଏଠୁ, ଯା।
ଏଇଟା ପ୍ରଥମରୁ ଦେଇପାରିଲୁନି କି? ଏ ଚାଲ ରେ ବାବା। ହଁ।
ଏ ବନା, ଆସେ, କପଡ଼ା ଚୁପୁଡ଼ି ଦେ, ଆସେ।
କପଡ଼ାକୁ ଚିପୁଡ଼ିବା ଦରକାର ନାହିଁ, ତାକୁ ଦରକାର।
କାହାକୁ କାହାକୁ ଗାଳି ଦଉଛୁ?
ଆଉ କାହାକୁ, ସେଇ ନରସିମାକୁ।
କଣ ହେଲା? କଣ କଲା ସେ?
ଜଙ୍ଗଲ ମଝିରେ ରେଡି ସେଟ୍ର ଲୋକ ଗଛ କାଟୁଥିଲେ, ମୁଁ ତାଙ୍କୁ ଅଟକେଇଲି। ହିରୋ ଭଳିଆ ଆସିକି ତାଙ୍କୁ ବାଡେଇଲା। ମୁଁ ଭାବିଲି ଭଲ ଲୋକ।
ବାହାରକୁ ଟିକେ ବଙ୍କା ଲୋକ ସେ, କିନ୍ତୁ ମନରୁ ଭଲରେ।
ମତେ ବି ଠିକ ସେମିତି ଲାଗୁଥିଲା, କିନ୍ତୁ ସିଏ ଆସିଥିଲା ସେଠି ଟଙ୍କା ନବା ପାଇଁକି। ତା ମୁହଁରୁ ଲାଳ ବାହାରୁଥିଲା। ଅବ ବାବା, 50 ଟଙ୍କା ଦେଖିକି ପଇସା ମିଳିବା ମାତ୍ରେ ସେଇଠୁ ପଳେଇଲା ଏକାଥରେ।
ଏବେ ସେ ବି ତ ରେଡି ସେଟ୍ ପାଖରେ କାମ କରୁଛି ନା, ସେ କଣ କରିପାରିବ?
ଛି ଛି, ଇଏ କେମିତିକା କାମ? କିଛି ପଇସା ପାଇଁ ଗଛ ଆଉ ଜନ୍ତୁଙ୍କ ଜୀବନ ନବା?
ସେଇଟା ତାର କାମ।
ତମେ ଯେତେ ବି ତାର ଓକିଲାତି କର, କିନ୍ତୁ ମୁଁ ତାକୁ ଛାଡ଼ିବିନି।
ଶୁଣେ ବନମାଳୀ, ତା ସହ ତୁ ଲାଗେନି।
ରାଗିଗଲେ ସେ ପୁରା ଖୋଲା ଷଣ୍ଢ।
ଖୋଲା ଷଣ୍ଢର ନାକରେ ଫିତା ମତେ ଦେଇ ଆସେ। କିଏ ତ ଥିବ ତାର ଗର୍ବ ଭାଙ୍ଗିଦବ।
ଏଇ ଠେକୁଆ, ତୁ ତ ବହୁତ ସୁନ୍ଦର।
ସୁନ୍ଦରୀ, ମୁଁ ବି ତୋ ପାଇଁ ହ୍ୟାଣ୍ଡସମ୍ ନା?
ହଁ, ତୋ ମୁହଁ କହୁଛି ତୁ କେତେ ସୁନ୍ଦର ବୋଲି। ମୁହଁ ଦେଖ ତୋର, ପଚି ଯାଇଥିବା କନ୍ଦମୂଳ ଭଳି।
ରାତିରେ ଭାତ ସହିତ ସ୍ୱାଦିଷ୍ଟ ଲାଗିବ ନା ନାଇଁ?
କଣ କହିଲୁ?
ତା ମାଂସ।
ଏଇ, ମୁହଁରେ ଲଗାମ ଦେ, ନହେଲେ ଟାଣି ଆଣିବି ତୋତେ, ଚିହ୍ନିଛୁ? ଯଦି ମୋ ମୁଣ୍ଡକୁ ଟିକେ ଚଢିଗଲା ନା, ତୋର ବଢେଇ ଦେବି, ଚିହ୍ନିଛୁ?
ପାଗଳ, ଯେ ଯାଠୁ ବଳିକି।
ଏ ଶୁଣ, ପୁରା ଜଙ୍ଗଲରେ ନା ତତେ ଯଦି କାହାକୁ ଡରିବାର ଅଛି ତାହେଲେ ଏଇ ଆପକୁ ଡରିବୁ, ନହେଲେ ଜଙ୍ଗଲରେ ବାଘ ସିଂହ ଯେତେ ଅଛି ତାଙ୍କୁ ଡରିବୁ, ବୁଝିପାରିଲୁ ନା ନାଇଁ? ହଁ। ଆରେ ଇଏ କଣ, ମୋ ପାଇଁ ପୁଣି ନୂଆ ଡ୍ରେସ୍?
ଚାଲ ଯା ରେ, ଏଇଟା ଜେଜେଙ୍କ ପାଇଁ।
ମୁଁ ବେକାରରେ ଖୁସି ହେଲି।
ଏଇ ଦେଖ ଜେଜେ।
କହ ପୁଅ।
ମୁଁ ତମ ପାଇଁ କଣ ନେଇକି ଆସିଛି।
ଏସବୁର କଣ ଦରକାର ଥିଲା?
ଏ ନିଅ।
ଇରେ, ମୋ ପାଇଁ କିଛି ନାହିଁ?
ଜେଜେ, ଜେଜେ, ଏଇ ନିଅ। ଆରେ ଟିକେ ଜେଜେ।
ସେଇଟା ପଛରେ ରଖିଦେ, ପ୍ରଥମେ କିଛି ଖାଇଦେ।
ଜେଜେ ମତେ।
ଜେଜେ ମତେ ବି ଦିଅ।
ମତେ ବି।
ଜେଜେ ମତେ।
ହଁ, ଦଉଛି, ନେ।
ଜେଜେ ମତେ ବି।
ନେ ଖା।
ଆସରି। ଆଜ୍ଞା ବାବୁ। ଏଠିକି ଆସ।
ଆସେ।
ବାବୁ, ମୁଁ।
ଚାଲ ଠିକ ଅଛି, ମୁଁ ଯାଉଛି। କଣ ହେଲା?
ବାବୁ।
ମୁଁ ଡାକିଲି ତୁ ଆସିଲୁନି କଣ ପାଇଁ? ଏଇ ନେ, ତୁ ଟିକେ ଖାଇଦେ।
ଅସୁରୀ, ଆରେ ଖା ନା।
ତୁ ବି ମୋ ପୁଅ ଭଳିଆ, ନେ ଖା।
ନରସିଂହା।
କଣ କିରେ?
ରେଡ୍ଡି ସେଠ ତମକୁ ଡାକୁଛନ୍ତି।
ଠିକ ଅଛି, କହିଦେ ମୁଁ ଆସୁଛି।
ଠିକ ଅଛି।
ଆରେ ଇଏ ତ ମୋ ଠାରୁ ବେଶୀ ଗରମ।
ଧୀରେ କୁହ, ନହେଲେ ସେ ଶୁଣିଦବ।
ତା ପାଟି ଠାରୁ ମୋ ପାଟି କଣ ବେଶୀ ଶୁଣାଯିବ? ହେଲେ ମୋ ମହଲଟାକୁ ଭାଙ୍ଗି ନ ଦଉ। ଦେଖିକି ଭାଇ, ଦେଖିକି ସାର୍। ହଁ ନରସିଂହା, ଆସେ ଆସେ ଆସେ। ସବୁ ବଳଦ ଗାଡି ନଈ କୂଳରେ ରେଡି ହେଇ ରହିଛନ୍ତି, ତୋ ବିନା ହଲିବେନି। ଶୀଘ୍ର ଯା ନରସିଂହା, ହଁ ଜଲ୍ଦି ଯା, ଜଲ୍ଦି।
ଆସୁଛି ମୁଁ।
ହେ, ସମ୍ଭାଳିକି।
ଏ ଜଙ୍ଗଲରେ ମୋତେ ସମ୍ଭାଳିବାକୁ ଦରକାର ନାହିଁ। ରାସ୍ତାରେ ଯିଏ ଆସିବ ତାର ଅଛି।
चल चल चल, ऐ चल चल चल, हे चल चल, हे चल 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 चल, ए चल चल ସେପଟୁ ଚଲ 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 ଚଲ, ହେ ଚଲ ଚଲ ଚଲ, ର ର ର ର ର ର ର ର, ହଁ ହଁ, ଆ ଆ ଆ ର, ହଁ। ହେ ଚଲ ଚଲ ଚଲ, ହଁ।
ହେଇ, ମାଲକୁ ସେଠର ଗୋଦାମକୁ ନେଇକି ଯା, ମୁଁ ଅଲଗା ରାସ୍ତାରେ ଆସୁଛି।
ନରସିଂହା, ନରସିଂହା, ନରସିଂହା!
ଚାନ୍ଦିନୀ ରାତିରେ ପୁଣି ମଦ ବୋତଲ।
ଆରେ ବା, ଗୋଟେ ବୋତଲରେ ନିଶା ହେଇଗଲା ତତେ।
ଆ ମଦୁଆ, ନରସିଂହା ଭଳିଆ ମୁଁ ବି ଷ୍ଟ୍ରଙ୍ଗ ରେ, ବୁଝିପାରୁନୁ?
ଆରେ ବା, ତୁ ନେଇକି ଆସିଲୁ ସେଥିପାଇଁ।
ଆଇ, ଯଦି ତୁ ବି ଆଣିଥାନ୍ତୁ ନା, ସେତିକି ନିଶା ହେଇଥାନ୍ତା।
ଏମିତି କୋଉ କଥା ତତେ ଜଣା ଅଛି ନଲା ମାଲାର?
ଏମିତି କଣ? ଏ ଜଙ୍ଗଲକୁ ମୋଠୁ ଅଧିକ କେହି ବି ଜାଣିନାହାନ୍ତି। ଏ ଆକାଶ।
ଆକାଶ ଉପରେ।
ଉପରକୁ କେତେବେଳେ ପଳେଇଲା କିରେ? ଭୋକ ଲାଗିଲେ ପେଟ ପୋଷୁଛି, ଶୋଷ ଲାଗିଲେ ଶୋଷ ମେଣ୍ଟଉଛି, ଖରାରେ ଛାଇ ଦଉଛି, ବର୍ଷାରେ ଆଶ୍ରୟ ଦଉଛି, ନିଦରେ କୋଳେଇ ନଉଛି, ନିଶ୍ୱାସ ପାଇଁ ପବନ ଦଉଛି, ତାପରେ ମରିବା ପରେ ନିଜ ବୁକୁରେ ମିଶେଇ ଦଉଛି ଏ ଜଙ୍ଗଲ। ଭାଗ୍ୟବାନ ତ ମୁଁ ଯେ ମୁଁ ଏ ଜଙ୍ଗଲରେ ଜନ୍ମ ହେଇଛି। ଆରେ ତମେ କେତେବେଳେ ଆସିଲ ଗୁରୁ? ମୁଁ ତ ଏମିତି ଗୋଟେ ବକବାସ କରିଥିଲି ନା।
ଏଇ, ତୋ ବେକାରିଆ କଥା ବନ୍ଦ କର, ଚାଲ। ଗୋଦାମରେ ମାଲ ପହଞ୍ଚେଇକି ରାତିରେ ସେଇଠି ରହିବାର ଅଛି।
ଏଇ, ତୁ କ'ଣ କହୁଛୁ? ତୋ ମୁଣ୍ଡ କାମ କରୁଛି ଟି? ଏ ଅନ୍ଧାର ଜଙ୍ଗଲରେ ରାତିରେ ଏକ କରିବାକୁ ଡର ଲାଗୁଛି, ଆଉ ତୁ କହୁଛୁ ମାଲ ନେଇକି 4000 ଗଜ ଚାଲିବି ମୁଁ? ତତେ ତ ମୁଁ ତ ତୁ ମାଲ ସମ୍ଭାଳେ, ମୁଁ ମଦ ସମ୍ଭାଳୁଛି।
ଏ ଏକ ନମ୍ବର ଡରୁଆ।
ଏକ ଡରୁଆ କାହାକୁ କହିଲୁ? ଆଁ, ଡରୁଆ ତୁ। ମୁଁ ମଦ ପିଇକି ଟିକେ ଆଉଛି, ହେଲା? ହୁଁ, ମୁଁ କାହାକୁ ଡରେନି, ହେଲା?
ନରସିଂହା, କଣ୍ଡମା କାକିଙ୍କର ତମ ପାଖରେ ଗୋଟେ କାମ ଅଛି, ସନ୍ଧ୍ୟାରେ ଡାକିଛନ୍ତି। ସିଏ କହୁଥିଲା 50 ଟଙ୍କା ତମକୁ ଦବ ବୋଲି।
ଆସିବି ନା। ଆଚ୍ଛା ଶୁଣ, ସନ୍ଧ୍ୟାରେ ଆସିବାକୁ ହବ ନା? ତୋ ବଡ ଭାଇକୁ ନେଇକି ଡିମିରି ଗଛ ପାଖକୁ ଆସିବୁ।
ହଁ।
କହୁଛି ମୁଁ କୁଆଡ଼େ ଡରୁଛି? ଜଙ୍ଗଲରେ ମୁଁ ରାଜୁତି କରୁଛି। ନର୍ମଲା ନର୍ମଲା। ନରସିଂହା, ନରସିଂହା, ନରସିଂହା!
ଗୋଦାମ ଯିବା କି?
ଏତେ ଲୋକ ଏଠି କ'ଣ କରୁଛନ୍ତି?
ଏଠି କ'ଣ ଚାଲିଛି? ଏଇ ଟିକେ ସାଇଡ୍ ହେଲୁ।
ଆରେ ଇଏ କ'ଣ?
କ'ଣ ହେଇଥିବ?
ଆରେ ମୁଁ କେମିତି ଜାଣିଲି ମ?
ଏଇ, ଆରେ ଗୋଦାମ କାର୍ଯ୍ୟକ୍ରମ ଯିବାର ଅଛି ପରା, ଚାଲ।
ଆରେ ହଁ, 7ଟା ଭିତରେ ନ ପହଞ୍ଚିଲେ ଚିଲେଇ ଚିଲେଇ କାନ ଅତରା ଫଟେଇ ଦବ। ଚାଲ ଭାଇ, ଚାଲ।
ଏସବୁରୁ ବଞ୍ଚିବା ପାଇଁ ପ୍ରଥମେ ନରସିଂହାକୁ ସାଙ୍ଗରେ ନବା, ତାପରେ ଯିବା।
ଭାଇ ଖା। ହଁ, ଆରେ ଖା ନା।
ନରସିଂହା।
କ'ଣ କିରେ, ମୋ ଭାଇ ସହିତ ବସିଛି, ଦେଖାଯାଉନି କି?
ଆରେ ଭାଇ, ଜଙ୍ଗଲ ଭିତରେ କିଏ ଚାରିଟା ଗାଈଙ୍କୁ ମାରି ଦେଇଛି।
ରାତିରେ ଟିକେ ହାଲକା ହେବାକୁ ଯାଇଥିଲି, ସେଠି ଦେଖିଲି।
ତାହେଲେ ତୁ ରାତିରେ କାହିଁକି କହିଲୁନି?
କେମିତି କହିଥାନ୍ତି ମ, ସେ ସମୟରେ ଡରିକି ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତୁ ହେଇଥିଲେ ତ ମରି ଯାଇଥାନ୍ତୁ।
ହଁ, ସେଇଟା ବି ଠିକ କଥା।